ନମସ୍ତେ, ମୁଁ ସଚିନ କୁମାର ସାହୁ, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ଜଣେ ଆଚାର୍ଯ୍ୟ। ଆମ ବିଦ୍ୟା ମନ୍ଦିର ତରଫରୁ ଦୀର୍ଘ 2 ସପ୍ତାହ ଧରି ଚାଲିଥିବା ଅନଲାଇନ୍ ପାଠ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆଜିର କ୍ଲାସ୍ ଜରିଆରେ ଆମେ ଷଷ୍ଠ ଶ୍ରେଣୀର ଭୂଗୋଳର ପ୍ରଥମ ପାଠ ବିଷୟରେ ଆଲୋଚନା କରିବା, ପୃଥିବୀ ଓ ସୌରଜଗତ। ପୂର୍ବରୁ ଏକ ଭିଡ଼ିଓ ଜରିଆରେ ନକ୍ଷତ୍ର କ'ଣ, ଗ୍ରହ କ'ଣ, ସପ୍ତର୍ଷି ମଣ୍ଡଳ କ'ଣ ଏ ବିଷୟରେ ଆମେ ଅବଗତ ହୋଇଥିଲେ। ଆଜି ଜାଣିବା ସୌରଜଗତ କ'ଣ। ସୌରଜଗତ କ'ଣ ନା, ଆମର ଯେମିତି ଗୋଟିଏ ଛୋଟିଆ ପରିବାର ରହିଛି, ସେମିତି ସୂର୍ଯ୍ୟଙ୍କର ମଧ୍ୟ ଗୋଟିଏ ପରିବାର ଅଛି, ଯେଉଁ ପରିବାରର ସଦସ୍ୟଗଣ ହେଉଛନ୍ତି 8ଟି ଗ୍ରହ, 3ଟି ବାମନ ଗ୍ରହ, ଅନେକ ତାରକାପୁଞ୍ଜ, ନକ୍ଷତ୍ର, ତତ୍ସହିତ ବିଭିନ୍ନ ମହାକାଶୀୟ ପିଣ୍ଡକୁ ନେଇ ସୂର୍ଯ୍ୟଙ୍କର ପରିବାର ଗଠିତ, ଯାହାକୁ ଆମେ ସୌରଜଗତ ବୋଲି କହୁ। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ସୂର୍ଯ୍ୟ ହେଉଛନ୍ତି ଏକ ଉତ୍ତପ୍ତ ଗ୍ୟାସୀୟ ପିଣ୍ଡ। ସୂର୍ଯ୍ୟ ତାଙ୍କର ଉତ୍ତାପ ଆଉ ଆଲୋକ ପ୍ରଖର ହେବା କାରଣରୁ ଦିନରେ ଆମେ ସ୍ପଷ୍ଟ ଭାବରେ ତାଙ୍କୁ ଦେଖିପାରୁ ନାହିଁ। ପୃଥିବୀଠାରୁ 130 ନିୟୁତ କିଲୋମିଟର ଦୂରରେ ଅବସ୍ଥିତ ଅଛନ୍ତି ସୂର୍ଯ୍ୟ। ତତ୍ସହିତ ସୂର୍ଯ୍ୟଙ୍କର କିରଣ ପୃଥିବୀ ପୃଷ୍ଠରେ ପହଞ୍ଚିବା ପାଇଁ 8 ମିନିଟ୍ ସମୟ ଲାଗେ। ସୂର୍ଯ୍ୟଙ୍କର ଆୟତନ ପୃଥିବୀ ଆୟତନ ଠାରୁ 13 ଲକ୍ଷ ଗୁଣରେ ବଡ଼। ମନେ ରଖ, ସୂର୍ଯ୍ୟଙ୍କର ଆୟତନ ପୃଥିବୀ ଆୟତନ ଠାରୁ 13 ଲକ୍ଷ ଗୁଣରେ ବଡ଼। ତତ୍ସହିତ ବର୍ତ୍ତମାନ ଜାଣିବା ମାଧ୍ୟାକର୍ଷଣ ଶକ୍ତି କ'ଣ ଆଉ ମହାକର୍ଷଣ ଶକ୍ତି କ'ଣ। ମାଧ୍ୟାକର୍ଷଣ ଶକ୍ତି କହିଲେ କ'ଣ ବୁଝ ଏବଂ ମହାକର୍ଷଣ ଶକ୍ତି କହିଲେ କ'ଣ ବୁଝ? ପ୍ରଥମେ ଜାଣିବା ମହାକର୍ଷଣ ଶକ୍ତି କ'ଣ। ପ୍ରତ୍ୟେକ ମହାକାଶରେ ଥିବା ମହାଜାଗତିକ ପିଣ୍ଡ ନିଜର କେନ୍ଦ୍ର ଆଡ଼କୁ ଆକର୍ଷିତ ହୁଅନ୍ତି, ଯାହାକୁ ଆମେ ମାଧ୍ୟାକର୍ଷଣ ଶକ୍ତି ବୋଲି କହୁ। ପ୍ରତ୍ୟେକ ମହାଜାଗତିକ ପିଣ୍ଡ ସେମାନେ ନିଜ ନିଜର କେନ୍ଦ୍ର ଆଡ଼କୁ ଆକର୍ଷିତ ହୁଅନ୍ତି, ଯାହାକୁ ଆମେ ମାଧ୍ୟାକର୍ଷଣ ଶକ୍ତି ବୋଲି କହୁ। ଏବଂ ସେ ମହାଜାଗତିକ ପିଣ୍ଡମାନଙ୍କ ମଧ୍ୟରେ ପରସ୍ପର ମଧ୍ୟରେ ଥିବା ଶକ୍ତିକୁ ଆମେ କହୁ ମହାକର୍ଷଣ ଶକ୍ତି। ବୁଝିଲ ପିଲେ, ମାଧ୍ୟାକର୍ଷଣ ଶକ୍ତି କ'ଣ ନା, ମହାକାଶରେ ଥିବା ସମସ୍ତ ମହାଜାଗତିକ ପିଣ୍ଡ ସେମାନେ ନିଜ ନିଜର କେନ୍ଦ୍ର ଆଡ଼କୁ ଆକର୍ଷିତ ହୁଅନ୍ତି, ସେହି ଶକ୍ତିକୁ ଆମେ ମାଧ୍ୟାକର୍ଷଣ ଶକ୍ତି ବୋଲି କହୁ। ଆଉ ମହାଜାଗତିକ ପିଣ୍ଡମାନଙ୍କ ମଧ୍ୟରେ ଥିବା ଆକର୍ଷଣୀୟ ଶକ୍ତିକୁ ମହାକର୍ଷଣ ଶକ୍ତି ବୋଲି କହୁ। ସୂର୍ଯ୍ୟଙ୍କର ମହାକର୍ଷଣ ଶକ୍ତି ପୃଥିବୀ ମାଧ୍ୟାକର୍ଷଣ ଶକ୍ତିର ପ୍ରାୟ 27 ଗୁଣ। ସୂର୍ଯ୍ୟଙ୍କର ମହାକର୍ଷଣ ଶକ୍ତି ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଠାରୁ 27 ଗୁଣ ଅଧିକ। ଏହି ମହାକର୍ଷଣ ବଳ ଯୋଗୁଁ ସୂର୍ଯ୍ୟଙ୍କୁ କେନ୍ଦ୍ର କରି ସମସ୍ତ ଗ୍ରହଗୁଡ଼ିକ ସୂର୍ଯ୍ୟଙ୍କର ଚାରିପଟେ ନିଜ ନିଜ କକ୍ଷରେ ସେମାନେ ସୂର୍ଯ୍ୟଙ୍କୁ ପରିକ୍ରମା କରନ୍ତି, ଯେଉଁ ପରିକ୍ରମାକୁ ଆମେ ମହାକର୍ଷଣ ବଳ ମାଧ୍ୟମରେ ସମ୍ଭବ ହେଉ ବୋଲି କହିପାରୁ। ଏବଂ ଏଇ ଯେଉଁ ପରିକ୍ରମାକୁ ଆମେ କହୁ ପରିକ୍ରମଣ ବୋଲି କହୁ। ପରିକ୍ରମଣ କ'ଣ ନା, ସୂର୍ଯ୍ୟଙ୍କୁ କେନ୍ଦ୍ର କରି ମହାକର୍ଷଣ ବଳ ମାଧ୍ୟମରେ ଗ୍ରହମାନେ କ'ଣ କରନ୍ତି ନା, ସୂର୍ଯ୍ୟଙ୍କ ଚାରିପଟେ କ'ଣ କରନ୍ତି? ପରିକ୍ରମା କରନ୍ତି, ଯାହାକୁ ଆମେ ପରିକ୍ରମଣ ବୋଲି କହୁ। ସୂର୍ଯ୍ୟକୁ 8ଟି ମୁଖ୍ୟତଃ ଗ୍ରହ ପରିକ୍ରମଣ କରନ୍ତି ବା ପରିକ୍ରମା କରନ୍ତି। ସେ 8ଟି ଗ୍ରହ କ'ଣ କ'ଣ ନା, ବୁଧ, ଶୁକ୍ର, ମଙ୍ଗଳ, ପୃଥିବୀ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍। ଏ 8ଟି ଗ୍ରହ ସୂର୍ଯ୍ୟଙ୍କୁ ପରିକ୍ରମଣ କରନ୍ତି। ତତ୍ସହିତ ଏ 8ଟି ଗ୍ରହ ସୂର୍ଯ୍ୟଙ୍କର ଚତୁଃପାର୍ଶ୍ୱରେ ପରିକ୍ରମଣ କରିବା ସହିତ ନିଜ ନିଜର ଅକ୍ଷରେ ସେମାନେ ସଦାସର୍ବଦା ଘୁରନ୍ତି, ଘୁରି ବୁଲନ୍ତି। ଅର୍ଥାତ୍ ଜଣେ ଗ୍ରହ ନିଜେ ଘୁରି ବୁଲେ ନିଜ ଅକ୍ଷରେ, ତତ୍ସହିତ ସୂର୍ଯ୍ୟଙ୍କର କକ୍ଷ ଚାରିପଟେ ସିଏ ପରିକ୍ରମଣ କରନ୍ତି। ଅର୍ଥାତ୍ ନିଜେ ଯେଉଁ ଘୁରେ ସେଇ ଗତିକୁ ଆମେ ଆବର୍ତ୍ତନ ଗତି ବୋଲି କହିବା। ଆଉ ସୂର୍ଯ୍ୟଙ୍କ ଚତୁଃପାର୍ଶ୍ୱରେ ଯେଉଁ ସୂର୍ଯ୍ୟଙ୍କର ଚତୁଃପାର୍ଶ୍ୱରେ ବୃତ୍ତାକାର ଗତିରେ ଯେଉଁ ପରିକ୍ରମଣ କରନ୍ତି, ସେଇଟାକୁ ଆମେ ପରିକ୍ରମଣ ଗତି ବୋଲି କହିପାରିବା। ତତ୍ସହିତ ଯେହେତୁ ପ୍ରତ୍ୟେକ ଗ୍ରହ ସମାନ ନୁହନ୍ତି ଆକାରରେ, କିଏ ବଡ଼ କିଏ ସାନ। ସବୁଠାରୁ ବଡ଼ ଗ୍ରହ ହେଉଛି ବୃହସ୍ପତି ଆଉ ସବୁଠାରୁ ସାନ ଗ୍ରହ ହେଉଛି ବୁଧ। ତତ୍ସହିତ ଗ୍ରହ ଗୁଡ଼ିକ ସୂର୍ଯ୍ୟଙ୍କ ଠାରୁ ଭିନ୍ନ ଭିନ୍ନ ଦୂରତାରେ ଅବସ୍ଥିତ ଅଛନ୍ତି। ଆଉ ଗୋଟିଏ କଥା ଯେ ବିଶେଷ କରି ଶନି ଗ୍ରହର ଚତୁଃପାର୍ଶ୍ୱରେ ଏକ ବଳୟ ରହିଛି, ଯେଉଁ ବଳୟ ରହିଥିବା କାରଣକୁ ଶନି ଗ୍ରହକୁ ଏକ ବଳୟ ଗ୍ରହ ବୋଲି କୁହାଯାଏ। ତତ୍ସହିତ ସୂର୍ଯ୍ୟଙ୍କ ଠାରୁ ଭିନ୍ନ ଭିନ୍ନ ଦୂରତାରେ ଭିନ୍ନ ଭିନ୍ନ ଗ୍ରହମାନେ ଅବସ୍ଥାନ କରନ୍ତି। ତେଣୁକରି ସୂର୍ଯ୍ୟଙ୍କ ନିକଟରେ ଥିବା 4ଟି ଗ୍ରହକୁ ଅନ୍ତଃଗ୍ରହ ବୋଲି କହୁ, ଯଥା ବୁଧ, ଶୁକ୍ର, ମଙ୍ଗଳ, ପୃଥିବୀ, ଏ ଚାରୋଟି ଗ୍ରହକୁ ଆମେ ଅନ୍ତଃଗ୍ରହ ବୋଲି କହୁ। ସୂର୍ଯ୍ୟଙ୍କ ଠାରୁ ଅତି ଦୂରରେ ଥିବା ଗ୍ରହମାନେ ଅର୍ଥାତ୍ ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍, ଏହି ଚାରୋଟି ଗ୍ରହକୁ ଆମେ ବହିଗ୍ରହ ବୋଲି କହୁ। ତତ୍ସହିତ 2006 ମସିହା ପୂର୍ବରୁ ପ୍ଲୁଟୋ ଏକ ନବମ ଗ୍ରହ ରୂପରେ ସୌରଜଗତରେ ପରିଚିତ ଥିଲା, କିନ୍ତୁ ବୈଜ୍ଞାନିକମାନଙ୍କ ଦ୍ୱାରା 2006 ମସିହା ପରଠାରୁ ଗ୍ରହ କ୍ଷେତ୍ରରୁ ସେ ବାଦ ପଡ଼ିଛି। ବର୍ତ୍ତମାନ ସୌରଜଗତରେ 8ଟି ଗ୍ରହ ରହିଛି। ପ୍ଲୁଟୋ ହେଉଛି ଏକ ବାମନ ଗ୍ରହ। ପ୍ଲୁଟୋ ହେଉଛି ଏକ ବାମନ ଗ୍ରହ। ତତ୍ସହିତ ଆମ ବହିର ଏ ଟେବୁଲରେ ଦେଇଛି ଯେ କେଉଁ ଗ୍ରହର କେତେ ଦିନ ରହିଛି ପରିକ୍ରମଣ ସମୟ, କେତେ ଆବର୍ତ୍ତନ ସମୟ, ତତ୍ସହିତ ସେଇ ଗ୍ରହ ଗୁଡ଼ିକର ଉପଗ୍ରହ ସଂଖ୍ୟା କେତେ, ସେଇ ଗ୍ରହ ଗୁଡ଼ିକର ଉପଗ୍ରହ ସଂଖ୍ୟା କେତେ। ଆମେ କେଉଁ ଗ୍ରହରେ ବସବାସ କରୁଛେ ପିଲେ? ଆମେ ସମସ୍ତେ ପୃଥିବୀ ଗ୍ରହରେ ବସବାସ କରୁଛେ। ଯେଉଁ ପୃଥିବୀ ଗ୍ରହ ହେଉଛି ଏକ ପଞ୍ଚମ ବୃହତ୍ତମ ଗ୍ରହ ସୌରଜଗତରେ। ଯେଉଁ ପୃଥିବୀ ଗ୍ରହରେ 3 ଭାଗ ଜଳ ଏବଂ ଭାଗେ ସ୍ଥଳ ରହିଛି। ଜଳର ପରିମାଣ ଅଧିକ ଥିବା କାରଣରୁ ପୃଥିବୀକୁ ଏକ ଜଳୀୟ ଗ୍ରହ ବୋଲି କୁହାଯାଏ। ମହାକାଶରୁ ଯେତେବେଳେ ଆମେ ପୃଥିବୀ ଗ୍ରହକୁ ଦେଖିବା, ତାହେଲେ ନୀଳ ରଙ୍ଗର ଦେଖାଯାଉଥିବା କାରଣରୁ ନୀଳ ଗ୍ରହ ବୋଲି ମଧ୍ୟ ପୃଥିବୀକୁ କୁହାଯାଏ। ପୃଥିବୀରେ ଜଳ ରହିଥିବା କାରଣରୁ, ଜଳବାୟୁ ଅନୁକୂଳ ଜଳବାୟୁ ରହିଥିବା କାରଣରୁ ପୃଥିବୀରେ ଜୀବଜନ୍ତୁ, ପଶୁପକ୍ଷୀ ଏବଂ ମନୁଷ୍ୟ ଜୀବନ ଧାରଣ କରିବା ପାଇଁ ବା ଜୀବଜଗତ ସୃଷ୍ଟି ହେବା ପାଇଁ ଏକ ଅନୁକୂଳ ପରିବେଶ ରହିଛି। ପୃଥିବୀ ଛଡ଼ା ଅନ୍ୟ କୌଣସି ଗ୍ରହରେ ଆଜି ପର୍ଯ୍ୟନ୍ତ ଜୀବଜଗତର ସତ୍ତା ଦେଖାଯାଇପାରୁ ନାହିଁ। ତତ୍ସହିତ ପୃଥିବୀର ଆକାର ହେଉଛି କମଳା ଲେମ୍ବୁ ପରି, ତାହାର ଦୁଇ ମେରୁ ସାମାନ୍ୟ ଚେପ୍ଟା, କମଳାର ଉପରିଭାଗ ତଳଭାଗ ପରି ସାମାନ୍ୟ ଚେପ୍ଟା। ପୃଥିବୀ ଯେଉଁ ପୃଥିବୀରେ ଅନୁକୂଳ ପରିବେଶ ରହିଥିବା କାରଣରୁ, ଜୀବଜଗତ ସୃଷ୍ଟି ହୋଇପାରିଥିବା କାରଣରୁ ପୃଥିବୀକୁ ଏକ ଅଦ୍ୱିତୀୟ ଗ୍ରହ ବୋଲି କୁହାଯାଏ। କେଉଁ ଗ୍ରହ ବୋଲି କୁହାଯାଏ? ଅଦ୍ୱିତୀୟ ଗ୍ରହ ବୋଲି କୁହାଯାଏ। ଯେଉଁ ପୃଥିବୀରେ ମନୁଷ୍ୟ ଜୀବନ ବା ଜୀବଜଗତ ସମ୍ଭବ ହୋଇପାରିଛି, ଆଜି ପର୍ଯ୍ୟନ୍ତ ଅନ୍ୟ କୌଣସି ଗ୍ରହରେ ମଧ୍ୟ ଜୀବଜଗତ ସୃଷ୍ଟି ହୋଇପାରି ନାହିଁ।